ହାଇ ସାଙ୍ଗମାନେ, ଆପଣଙ୍କ ହ୍ୱାଟ୍ସଅପ୍କୁ କିଏ ହ୍ୟାକ୍ କରିଛି ନା ନାହିଁ, ଆଉ ଆପଣଙ୍କର ଚାଟ୍ ଆଉ ଆପଣଙ୍କର ପ୍ରାଇଭେସି ଆଉ କିଏ ଦେଖୁଛି ନା ନାହିଁ, ଜାଣୁଛି ନା ନାହିଁ, କେମିତି ଜାଣିବେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି। ଯଦି ବା ଅନ୍ୟ କେହି ଯଦି ଆପଣଙ୍କର ହ୍ୱାଟ୍ସଅପ୍କୁ ଚଲାଉଛନ୍ତି ବା ହ୍ୟାକ୍ କରିଦେଇଛନ୍ତି, ସେଇଟାକୁ ଆପଣ କେମିତି ଠିକ୍ କରିବେ, ସେଇଟା ମଧ୍ୟ ଭିଡ଼ିଓରେ ଆପଣମାନଙ୍କୁ କହିବି। ସେଥିପାଇଁ ସାଙ୍ଗମାନେ, ଆପଣମାନେ ଲାଷ୍ଟ ଯାଏଁ ଦେଖିବାକୁ ଚେଷ୍ଟା କରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ କ'ଣ କରିବା? ହ୍ୱାଟ୍ସଅପ୍ ଆପ୍ଲିକେସନକୁ ଓପେନ୍ କରିବା। ତ ଓପେନ୍ କଲା ପରେ ଆଉ ଦେଖନ୍ତୁ, ଏମିତି ପେଜ୍ ଖୋଲିଯିବ। ଖୋଲିଗଲା ପରେ ଏଠି କ'ଣ କରିବେ ନା, ଏଇ ଯେଉଁ ସବୁଠୁ ଉପରେ ରାଇଟ୍ କର୍ଣ୍ଣରରେ ଥ୍ରୀ ଡଟ୍ ଅଛି, ତାହାରି ଉପରେ ଆମେ କ'ଣ କରିବା? ଟଚ୍ କରିବା। ଆଉ କ୍ଲିକ୍ କଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ସେଇଟା ହେଉଛି ଲିଙ୍କ ଡିଭାଇସ୍ ବୋଲି ଗୋଟେ ଅପସନ୍ଟା ଆସିଯିବ। ତ ଆମେ କ'ଣ କରିବା? ଲିଙ୍କ ଡିଭାଇସ୍ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ସାଙ୍ଗମାନେ, ଯଦି ଅନ୍ୟ କୌଣସି ଡିଭାଇସ୍ ଯଦି ଲଗ୍ଇନ୍ ଥିବ, ତାହେଲେ ଏଇଠି ଆପଣମାନଙ୍କୁ ଦେଖିବାକୁ ମିଳିବ। ଏଇ ଜାଗାରେ ଏଇଠି ଦେଖିବାକୁ ମିଳିବ। କିନ୍ତୁ ମୋ ହ୍ୱାଟ୍ସଆପ୍ରେ ଆଉ କୌଣସି ଡିଭାଇସ୍ ଲଗ୍ଇନ୍ ନାହିଁ କିମ୍ବା ମୋ ହ୍ୱାଟ୍ସଆପ୍କୁ କେହି ହ୍ୟାକ୍ କରିନାହାନ୍ତି, ତ ସେଥିପାଇଁ ମୋର ଏଇଠି କିଛି ଶୋ କରୁନାହିଁ କିମ୍ବା ମୁଁ ମଧ୍ୟ ଅଲଗା ହ୍ୱାଟ୍ସଆପ୍ ଏଠି ଆଉ ଲଗ୍ଇନ୍ କରିନାହିଁ, କୌଣସି ଡିଭାଇସ୍ ଲଗ୍ଇନ୍ କରିନାହିଁ, ସେଥିପାଇଁ ମୋର ଏମିତି ଆସୁଛି, ଏମିତି ଆସୁଛି। ଯଦି ଆପଣଙ୍କର ହ୍ୱାଟ୍ସଆପ୍ ଯଦି ହ୍ୟାକ୍ ହେଇଛି, ତାହେଲେ ଏହାରି ଭିତରେ ଆଉ ସେଇ ଡିଭାଇସ୍ଟା ଲଗ୍ଇନ୍ ଥିବ। ଯିଏ ବି ଆପଣଙ୍କୁ ହ୍ୟାକ୍ କରିଥିବ, ତାର ଆଉ ଡିଭାଇସ୍ଟା ଏଠି ଲଗ୍ଇନ୍ ଥିବ। ତ ଆପଣ କ'ଣ କରିବେ? ସିଧା ସେଇ ଡିଭାଇସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ତାପରେ ଲଗ୍ ଆଉଟ୍ ବୋଲି ଆସିବ। ଲଗ୍ ଆଉଟ୍ରେ ଆପଣମାନେ କ'ଣ କରିବେ? କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସେ ଲଗ୍ ଆଉଟ୍ ହେଇଯିବ ଆଉ ଆପଣଙ୍କର ହ୍ୱାଟ୍ସଆପ୍ର ପ୍ରାଇଭେସି ଜିନିଷ ଆଉ ଅନ୍ୟ କେହି ଦେଖିପାରିବେ ନାହିଁ। ଠିକ୍ ଅଛି। ତ ଏଇ କାମ ନିହାତି ଆପଣମାନେ କରନ୍ତୁ ଆଉ ଚେକ୍ କରନ୍ତୁ ହ୍ୱାଟ୍ସଆପ୍ରେ ଆସିକି କି ଆପଣଙ୍କର ହ୍ୱାଟ୍ସଆପ୍ ହ୍ୟାକ୍ ହେଇଛି ନା ନାହିଁ। ଆଉ ସହଜ ତରିକା କେମିତି ଜାଣିବେ, ଆପଣମାନଙ୍କୁ କହିଦେଇଛି। ତ ଭିଡ଼ିଓ ଯଦି ପସନ୍ଦ ଲାଗିଥିବ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye, take care, thank you.